ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ ଯୁଦ୍ଧଂ ଦେହି ଡାକରା। ସୋସିଆଲ ମିଡିଆରେ ଉପନଗରପାଳଙ୍କ ମନ୍ତବ୍ୟକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ଗତ 2 ଦିନ ତଳେ ଝାରସୁଗୁଡ଼ା ମ୍ୟୁନିସିପାଲିଟି ଉପନଗରପାଳ ତଥା ସ୍ୱର୍ଗତ ମନ୍ତ୍ରୀ ନବ ଦାସଙ୍କ ଖାସ ଅନୁଗତ ବେଣୁଗୋପାଳ ପାଣିଗ୍ରାହୀ ଓରଫ ରାଜୁ ପାଣିଗ୍ରାହୀଙ୍କ ସୋସିଆଲ ମିଡିଆରେ ପୋଷ୍ଟ କରିବା ଏବଂ ତାକୁ ନେଇ ଆଲୋଚନା ଚାଲିବା ଏବେ ଝାରସୁଗୁଡ଼ା ରାଜନୀତିକୁ ସରଗରମ କରିଛି। ପୋଷ୍ଟରେ ରାଜୁ ପାଣିଗ୍ରାହୀ ନିଜର ଅସନ୍ତୁଷ୍ଟ ଜାହିର କରିଥିବା ବେଳେ ଗତ କିଛି ଦିନ ଧରି ବିଜେଡି ପକ୍ଷରୁ କାର୍ଯ୍ୟକ୍ରମଗୁଡ଼ିକରେ ଅନୁପସ୍ଥିତ ରହିବା ବା ତାଙ୍କୁ ନ ଡାକିବା ଘଟଣା ବର୍ତ୍ତମାନ ବଡ଼ ସଂଶୟ ସୃଷ୍ଟି କରିବା ବେଳେ ଟଙ୍କା ଦେଇ ଲୋକମାନଙ୍କୁ କିଣିବା ପୋଷ୍ଟ ଦ୍ୱାରା ବିଜେଡିର ଫାଟ ଏବେ ସ୍ପଷ୍ଟ ବାରି ହେଉଛି। ଏହାଦ୍ୱାରା ଆଗାମୀ ଦିନରେ ଝାରସୁଗୁଡ଼ା ବିଜେଡିର ଗତିପଥ କେଉଁ ଦିଗକୁ ଯିବ? ରାଜୁ ପାଣିଗ୍ରାହୀ କ'ଣ ବିଜେଡି ଛାଡ଼ି ପୂର୍ବ କଂଗ୍ରେସକୁ ପ୍ରତ୍ୟାବର୍ତ୍ତନ କରିବେ କି? ଦୀପାଳିଙ୍କ କର୍ମୀ ସଞ୍ଚାଳନରେ ଦୁର୍ବଳତା ରହିଛି କି? ଏଭଳି ଅନେକ ପ୍ରଶ୍ନ ଏବେ ଘୁରି ବୁଲିବା ସ୍ୱାଭାବିକ। Bureau report, The Republic Odisha 24 News.